ପାକିସ୍ତାନ ଲଗାତାର ଭାବେ ବିଦେଶରୁ ଫଣ୍ଡିଂ ଆଣି ଇଏ ମାସୁଦ ଅଜହର ଆଉ ଇଏ ହାଫିଜ ସଇଦ ଭଳି ଟେରରିଷ୍ଟ ମାନଙ୍କୁ ଆଗକୁ ନଉଛି, ଆଗକୁ ବଢ଼ାଉଛି, ଫଣ୍ଡିଂ କରୁଛି। ପାକିସ୍ତାନରେ ହିଁ ଅଲ କାଏଦାର ହେଡ୍ ଓସାମା ବିନ୍ ଲାଡେନ ଲୁଚି ରହୁଛି। ଦାଉଦ ଇବ୍ରାହିମ ମଧ୍ୟ ପାକିସ୍ତାନରେ ରହୁଛି। ଇଏ ପାକିସ୍ତାନରେ କସାବ ଭଳିଆ ଆତଙ୍କବାଦୀ ଟ୍ରେଣ୍ଡ ହେଉଛନ୍ତି ଏବଂ ଭାରତ ଆସି ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ଇଏ ପାକିସ୍ତାନକୁ ପଇସା ଦରକାର। ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ହୋଇସାରିବା ପରେ ୱାର୍ଲଡ ବ୍ୟାଙ୍କ ନିଜର ମତ ରଖିଛି। ୱାର୍ଲଡ ବ୍ୟାଙ୍କର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଜୟ ବାଙ୍ଗା, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ୱାର୍ଲଡ ବ୍ୟାଙ୍କର କାମ କେବଳ ସହାୟତା ପ୍ରଦାନ କରିବା, ସିନ୍ଧୁ ନଦୀ ଜଳ ଚୁକ୍ତିରେ ମଧ୍ୟସ୍ଥତା କରିବାର କାମ କେବଳ ୱାର୍ଲଡ ବ୍ୟାଙ୍କର ଥିଲା। ୱାର୍ଲଡ ବ୍ୟାଙ୍କ ଏଥିରେ ସାହାଯ୍ୟ କରିପାରିବ ନାହିଁ। ପାକିସ୍ତାନ ୱାର୍ଲଡ ବ୍ୟାଙ୍କ ପାଖରେ ବାରମ୍ବାର ଏ ଅଭିଯୋଗ ଆଣିଥିଲା ବା ୱାର୍ଲଡ ବ୍ୟାଙ୍କ ନିଜର ପକ୍ଷ ରଖିବା ପାଇଁ ପାକିସ୍ତାନ ପକ୍ଷରୁ ଚାପ ରହୁଥିଲା। ୱାର୍ଲଡ ବ୍ୟାଙ୍କ ଏଇ କଥା କହିଛି ଯେ ୱାର୍ଲଡ ବ୍ୟାଙ୍କ କେବଳ ଅର୍ଥନୈତିକ କ୍ଷେତ୍ରରେ ସାହାଯ୍ୟ କରିପାରିବ। ଇଏ ଯେଉଁ ଚୁକ୍ତି ହୋଇଥିଲା, ସେ ସମୟରେ କେବଳ ମଧ୍ୟସ୍ଥିତା କରିଥିଲା ୱାର୍ଲଡ ବ୍ୟାଙ୍କ ଏବଂ ଇଏ ଯେଉଁ ଘଟଣା ରହିଛି, ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଯେଉଁଭଳି ଭାବେ ସ୍ଥଗିତ କରିଦିଆଯାଇଥିଲା, ୟା ଦେହରେ ୱାର୍ଲଡ ବ୍ୟାଙ୍କର କୌଣସି ପକ୍ଷ ନାହିଁ ବା ୱାର୍ଲଡ ବ୍ୟାଙ୍କ ଏହାକୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଇପାରିବ ନାହିଁ। ଇଏ ଗୋଟିଏ ବଡ଼ କଥା ଆମେ କହିପାରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1951 ମସିହାରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ସିନ୍ଧୁ ନଦୀ ଜଳ ଚୁକ୍ତି ଆରମ୍ଭ କରାଯାଇଥିଲା। 1960ରେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ସମୟରେ ଜବାହରଲାଲ ନେହେରୁ ଥିଲେ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଥିଲେ, ଏଇ ଦୁଇ ଜଣଙ୍କ ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି 1960ରେ କରାଯାଇଥିଲା, ଯାହାଫଳରେ କି ଯେଉଁ ଛଅଟି ପ୍ରମୁଖ ନଦୀ ରହୁଛି, ସିନ୍ଧୁ, ଝେଲମ, ଚେନାବ, ରାଭି, ବ୍ୟାସ ଓ ସତଲେଜର ଜଳ ଉପରେ ଇଏ ଚୁକ୍ତି କରାଯାଇଥିଲା। ଏବଂ ଏହି ଚୁକ୍ତି ଅନୁସାରେ ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ଜଳକୁ ପାକିସ୍ତାନ ବ୍ୟବହାର କରୁଥିଲା ବେଳେ ଭାରତ ରାଭି, ବ୍ୟାସ ଆଉ ସତଲେଜ ନଦୀର ଜଳକୁ ବ୍ୟବହାର କରୁଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 22 ଏପ୍ରିଲ 2025 ପହଲଗାଁର ବୈସାରନ ଘାଟିରେ ଆତଙ୍କବାଦୀଙ୍କର ଆକ୍ରମଣ କରାଗଲା ଏବଂ ଏହା ପରେ ପରେ ସିସିଏସ୍ର ବୈଠକ ବସିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେଠି ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ତା ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟିକୁ ସ୍ଥଗିତ ରଖାଗଲା। ଭାରତ ଏହାକୁ ସ୍ଥଗିତ ରଖିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ କେଉଁଭଳି ଭାବେ ଝେଲମର ପାଣି ଅଟକାଇବା ପାଇଁ ଚେଷ୍ଟା କରାଗଲା, ଚେନାବର ପାଣି ଅଟକାଇବା ପାଇଁ ଚେଷ୍ଟା କରାଗଲା ଏବଂ ହଠାତ୍ ପାକିସ୍ତାନକୁ ବିନା ସୂଚନା ଦେଇ ଗେଟ୍ ଗୁଡ଼ିକ ଖୋଲି ଦିଆଗଲା ଏବଂ ପାକିସ୍ତାନରେ କେତେବେଳେ ଜଳର ଅଭାବ ରହିଲା, ନଦୀ ଗୁଡ଼ିକରେ ଜଳସ୍ରୋତ କମିଲା, ତ କେତେବେଳେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଲା। ଝେଲମ ପାଇଁ ପାକ୍ ଅକୁପାଇଡ୍ ଜାମ୍ମୁ କାଶ୍ମୀରର ମୁଜାଫରାବାଦରେ ମଧ୍ୟ ବନ୍ୟାର ଗୋଟିଏ ଆଲର୍ଟ ସୂଚନା ଜାରି କରାଯାଇଥିଲା। ଇଏ ଲଗାତାର ଆପଣ ଚେନାବ କଥା କହିପାରିବେ, ବଗଲିହାର ଡ୍ୟାମରେ ଯେଉଁଭଳି ଭାବେ ପାଣି ଅଟକେଇ ଦିଆଯାଇଥିଲା। ଇଏ ଘଟଣା ପରେ ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ପାଣିକୁ ବ୍ୟବହାର କରିବା ପାଇଁ ଭାରତର ଇଏ ଯୋଜନା ଭିତରେ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଖ୍ୱାଜା ଆସିଫ, ତାଙ୍କର ବଡ଼ ବଡ଼ ଷ୍ଟେଟମେଣ୍ଟ ଆସୁଥିଲା। ଖ୍ୱାଜା ଆସିଫ କହୁଥିଲେ ଯେ ଯଦି ନଦୀ ଗୁଡ଼ିକ ଉପରେ ଭାରତ କୌଣସି ନିର୍ମାଣ କରେ, ବନ୍ଧ ଡ୍ୟାମ୍ ନିର୍ମାଣ କରେ, ତାହେଲେ ପାକିସ୍ତାନ ଆକୁ ଟାର୍ଗେଟ କରିବ, ଇଏ ନିର୍ମାଣ କରୁଥିବା ଜିନିଷ ଗୁଡ଼ିକୁ ଧ୍ୱଂସ କରିବ। ଏବଂ ବିଲାୱଲ ଭୁଟ୍ଟୋ ସେ ମଧ୍ୟ ଏଇ କଥା ଦଉଥିଲେ, ଯାହା ଖବର ରହୁଛି ଇଏ ଯୁଦ୍ଧ ଭଳି ସ୍ଥିତିରେ ସେ କୁଆଡ଼େ ଲଣ୍ଡନରେ ଅଛନ୍ତି। ଇଏ ସିନ୍ଧ ପ୍ରାନ୍ତ, ସିନ୍ଧୁ ପ୍ରଦେଶରେ ଯେହେତୁ ସିନ୍ଧୁ ନଦୀ ଦେଇ ଯାଉଛି, ସିନ୍ଧୁ ନଦୀର ଅବବାହିକାରେ ଯେଉଁ ଦୁଇ ମୁଖ୍ୟ ରାଜ୍ୟ ପାକିସ୍ତାନର ରହିଛି, ପ୍ରଦେଶ ରହିଛି, ପଞ୍ଜାବ ଏବଂ ସିନ୍ଧ, ଏମାନେ ଡିପେଣ୍ଡ କରନ୍ତି, ଏମାନଙ୍କର କୃଷି କାର୍ଯ୍ୟ ମଧ୍ୟ ଇଏ ସିନ୍ଧୁ ନଦୀ ଜଳ ଉପରେ ଡିପେଣ୍ଡ କରେ। ଯେଉଁ ସମୟରେ ବିଲାୱଲ ଭୁଟ୍ଟୋ କହୁଥିଲେ ଯେ ସିନ୍ଧୁ ନଦୀ ଜଳ ଯଦି ଆପଣ ବନ୍ଦ କରିଦେବେ, ତାହେଲେ ଏଠି ହୁଏତ ବା ସିନ୍ଧୁ ନଦୀରେ ହୁଏତ ପାଣି ବୋହିବ, ନହେଲେ ଭାରତୀୟ ଲୋକଙ୍କର ରକ୍ତ ବୋହିବ, ଏଭଳି କଥା କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଏହି ସିନ୍ଧୁ ନଦୀର ଜଳ ଚୁକ୍ତିକୁ ସ୍ଥଗିତ କରିବା ଏବଂ ଭାରତର ଭିନ୍ନ ଭିନ୍ନ ପଦକ୍ଷେପକୁ ପାକିସ୍ତାନ ଯୁଦ୍ଧ ଭଳି ସ୍ଥିତି ବୋଲି କହୁଥିଲା। ଏବେ ଯେଉଁ କଥା ଆସୁଛି ଯେ ପାକିସ୍ତାନ ଅର୍ଥନୈତିକ ସାହାଯ୍ୟ ପାଇଁ ପୁରା ବିଶ୍ୱ ସମୁଦାୟ ଆଗରେ ହାତ ପାତୁଛି ଏବଂ ଯୁଦ୍ଧ ସ୍ଥିତିରେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ କହୁଛି ଏବଂ ଇଏ ମଧ୍ୟସ୍ଥିତା ଖୋଜୁଛି ପାକିସ୍ତାନ, କେହି ଜଣେ ଦେଶ ସାମ୍ନାକୁ ଆସୁ ଯାହା ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଚାଲିଛି ତାହା ଥମିଯାଉ, ଏଇଭଳି କିଛି ପାକିସ୍ତାନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଆଇଏମ୍ଏଫ୍ର ମିଟିଂରେ ଆଉ ପାକିସ୍ତାନକୁ କୋଉଭଳି ଭାବେ ଅର୍ଥନୈତିକ ସାହାଯ୍ୟ ନ ଦିଆଯିବ ଏବଂ ପୂର୍ବରୁ ଯେଉଁ ଅର୍ଥ ଦିଆଯାଇଥିଲା ତାର ପୁରା ହିସାବ ନିକାଶ କରିବା ପାଇଁ ମଧ୍ୟ ଭାରତ ପକ୍ଷରୁ ଦାବି ରହୁଛି। ଏବଂ ଏଫଏଟିଏଫ୍, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ଗ୍ରେ ଲିଷ୍ଟରେ ପକାଇବା ପାଇଁ କୁହାଯାଉଛି। ଭିନ୍ନ ଭିନ୍ନ ସମୟରେ 3ରୁ 4 ଥର ପାକିସ୍ତାନ ଗ୍ରେ ଲିଷ୍ଟରେ ପଡ଼ି ସାରିଥିଲା, ଯାହାଫଳରେ କି ବୈଦେଶିକ ମୁଦ୍ରା ପାକିସ୍ତାନକୁ ଆସିବା ବା କୌଣସି ଲୋନ୍ ମିଳିବା, ପାକିସ୍ତାନର ଅର୍ଥନୀତି, ଇଏ ସବୁଥିରେ ପାକିସ୍ତାନ ଦୁର୍ବଳ ହୋଇଯାଇଥିଲା। ଏବଂ 2023ରେ ଆଇଏମ୍ଏଫ୍ର, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ସାହାଯ୍ୟରେ ପାକିସ୍ତାନର ଇକୋନୋମି ଆଗକୁ ବଢ଼ୁଥିଲା। କିନ୍ତୁ ଇଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ମହଙ୍ଗା ମାଡ଼ ଅର୍ଥନୈତିକ ସ୍ଥିତି ଭିତରେ, ଦୁର୍ବଳ ସ୍ଥିତି ଭିତରେ ପାକିସ୍ତାନ ଗତି କରୁଛି। ପାକିସ୍ତାନର ଯେଉଁ ସେୟାର ମାର୍କେଟ ରହିଛି ତା ଏକଦମ ଧ୍ୱସ୍ତ ବିଧ୍ୱସ୍ତ। ୟାରି ଭିତରେ ପାକିସ୍ତାନ ଆହୁରି ଫଣ୍ଡିଂ ପାଇଁ ହାତ ପତଉଛି। ଯୁଦ୍ଧ ସ୍ଥିତିରେ ପାକିସ୍ତାନ ବିଶ୍ୱ ସମୁଦାୟ ଆଗରେ, ଅନ୍ୟ ଭିନ୍ନ ଭିନ୍ନ ଦେଶ ଆଗରେ ହାତ ପତଉଛି। ଏବଂ ୟାରି ଭିତରେ ଯେଉଁ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ନେଇ ପାକିସ୍ତାନ ସ୍ୱର ଉଠାଉଥିଲା ଏବଂ କହୁଥିଲା ଯେ ଇଏ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ସ୍ଥଗିତ କରିପାରିବ ନାହିଁ, ବାତିଲ କରିପାରିବ ନାହିଁ, ଏବଂ ୟାକୁ ନେଇ ପାକିସ୍ତାନ ୱାର୍ଲଡ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲା। ଏବଂ ୱାର୍ଲଡ ବ୍ୟାଙ୍କର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଜୟ ବାଙ୍ଗା, ସେ କିନ୍ତୁ ନିଜ ମତ ରଖିଛନ୍ତି ଏବଂ ସେ ସ୍ପଷ୍ଟ କହୁଛନ୍ତି ଯେ ୱାର୍ଲଡ ବ୍ୟାଙ୍କର ସିନ୍ଧୁ ନଦୀର ଇଏ ଯେଉଁ ଚୁକ୍ତିରେ ୱାର୍ଲଡ ବ୍ୟାଙ୍କ କେବଳ ମଧ୍ୟସ୍ଥିତତା ହିଁ କରିଥିଲା, ଆଉ ଏହାକୁ ଆଗକୁ ବଢ଼ାଇବା କାମ, ୟା ଉପରେ ନିର୍ଣ୍ଣୟ ନେବାର କାମ ଏହା କେବଳ ଦୁଇ ଦେଶ ଭିତରେ ସୀମିତ, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ଭିତରେ ସୀମିତ। ୱାର୍ଲଡ ବ୍ୟାଙ୍କ କେବଳ ସେଇ ସମୟରେ ଏହାର ମଧ୍ୟସ୍ଥତା କରେଇଥିଲା। ୱାର୍ଲଡ ବ୍ୟାଙ୍କ କେବଳ ଅର୍ଥନୈତିକ ସ୍ତରରେ ସାହାଯ୍ୟ କରିପାରିବ, ଏଭଳି କ୍ଷେତ୍ରରେ ୱାର୍ଲଡ ବ୍ୟାଙ୍କ ସାହାଯ୍ୟ କରିପାରିବ ନାହିଁ। ଏହା ଦୁଇ ଦେଶର ନିର୍ଣ୍ଣୟ ଉପରେ ନିର୍ଭର କରେ। ୟା ପରେ ପାକିସ୍ତାନ ବଡ଼ ଅଡ଼ୁଆରେ ପଡ଼ିବ। ଏଇ ପାକିସ୍ତାନ କହୁଥିଲା ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ଯେହେତୁ ସ୍ଥଗିତ କରାଯାଏ, ଆପଣଙ୍କର ଝେଲମ, ଚେନାବ କିମ୍ବା ଇଣ୍ଡସ୍ ରିଭର ଉପରେ ବା ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ କିମ୍ବା କୌଣସି ବ୍ୟାରେଜ ନିର୍ମାଣ କରାଯାଏ, ତାହେଲେ ପାକିସ୍ତାନ ଏହା ଉପରେ ମଧ୍ୟ ଆକ୍ରମଣ କରିବ। କିନ୍ତୁ ଏବେ ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ। ଯେତେବେଳେ ୱାର୍ଲଡ ବ୍ୟାଙ୍କ ପାଖରେ ଭାରତ କହୁଛି ଯେ ଆପଣଙ୍କୁ ସାହାଯ୍ୟ ନ କରିବା ପାଇଁ, ଅର୍ଥାତ୍ ପାକିସ୍ତାନକୁ ସାହାଯ୍ୟ ନ କରିବା ପାଇଁ, ପାକିସ୍ତାନ ଲଗାତାର ଭାବେ ବିଦେଶରୁ ଫଣ୍ଡିଂ ଆଣି ଇଏ ମାସୁଦ ଅଜହର ଆଉ ଇଏ ହାଫିଜ ସଇଦ ଭଳି ଟେରରିଷ୍ଟ ମାନଙ୍କୁ ଆଗକୁ ନଉଛି, ଆଗକୁ ବଢ଼ାଉଛି, ଫଣ୍ଡିଂ କରୁଛି। ପାକିସ୍ତାନରେ ହିଁ ଅଲ କାଏଦାର ହେଡ୍ ଓସାମା ବିନ୍ ଲାଡେନ ଲୁଚି ରହୁଛି, ଦାଉଦ ଇବ୍ରାହିମ ମଧ୍ୟ ପାକିସ୍ତାନରେ ରହୁଛି। ଇଏ ପାକିସ୍ତାନରେ କସାବ ଭଳିଆ ଆତଙ୍କବାଦୀ ଟ୍ରେଣ୍ଡ ହେଉଛନ୍ତି ଏବଂ ଭାରତ ଆସି ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ଇଏ ପାକିସ୍ତାନକୁ ପଇସା ଦରକାର। ଖୁବ୍ ଶୀଘ୍ର ପାକିସ୍ତାନ ଏଫଏଟିଏଫ୍, ଫାଇନାନ୍ସିଆଲ ଟାସ୍କ ଫୋର୍ସର, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଇଏ ଗ୍ରେ ଲିଷ୍ଟରେ ମଧ୍ୟ ପଡ଼ିବ। ଏବଂ ୱାର୍ଲଡ ବ୍ୟାଙ୍କ ମଧ୍ୟ ପାକିସ୍ତାନକୁ କହିସାରିଲାଣି ଯେ ଆମେ କେବଳ ଅର୍ଥନୀତି କ୍ଷେତ୍ରରେ ସାହାଯ୍ୟ କରୁ, ଇଏ ଚୁକ୍ତିରେ ଆମେ ମଧ୍ୟସ୍ଥତା କରିଥିଲୁ, ୟାକୁ ମାନିବା ନ ମାନିବା ୟା ଉପରେ ନିଷ୍ପତ୍ତି ନେବାର ଦାୟିତ୍ୱ ଦୁଇ ଦେଶର। ୱାର୍ଲଡ ବ୍ୟାଙ୍କ ଏଥିରେ କିଛି କରିପାରିବ ନାହିଁ। ପାଣି ପାଇଁ ପାକିସ୍ତାନ ମରିବ। କେତେବେଳେ ପାକିସ୍ତାନରେ ମରୁଡ଼ି ହେବ ତ କେତେବେଳେ ପାକିସ୍ତାନରେ ବନ୍ୟା ସୃଷ୍ଟି ହେବ, ଯାହାର ଟ୍ରେଲର ଚାଲିଛି। କେତେବେଳେ ପିଓକେରେ ଝେଲମର ପାଣି ଓଭରଫ୍ଲୋ ହେଉଛି ତ କେତେବେଳେ ଝେଲମରେ ପାଣି ନାହିଁ। କେତେବେଳେ ବଗଲିହାର ଡ୍ୟାମକୁ ବନ୍ଦ କରିଦିଆଯାଉଛି ତ କେତେବେଳେ ଖୋଲି ଦିଆଯାଉଛି। କେତେବେଳେ ବହୁ ପାଣି ପାକିସ୍ତାନରେ ବନ୍ୟା ସୃଷ୍ଟି କରୁଛି ତ କେତେବେଳେ ପାକିସ୍ତାନର ନଦୀରେ ପାଣି ବା ଜଳ ସ୍ରୋତ କମିଯାଉଛି। ଇଏ ଆରମ୍ଭ ମାତ୍ର। ଲଗାତାର ଭାବେ ଯଦି ପାକିସ୍ତାନ ଏଇଭଳି ଆକ୍ରମଣ କରେ, ଆତଙ୍କବାଦୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରେ, ବିଶ୍ୱ ସମୁଦାୟରୁ ପଇସା ଆଣି ଆତଙ୍କବାଦୀ କାର୍ଯ୍ୟକଳାପରେ ବିନିଯୋଗ କରେ ଏବଂ ଯେଉଁ ୱାର୍ଲଡର ଯେଉଁ ଟେରରିଷ୍ଟ ଦେଶ ଭିତରର ଯେଉଁ ଲିଷ୍ଟ ଅଛି, ଟପ୍ 5 ଦେଶ ଭିତରେ ନିଜକୁ ସାମିଲ କରିସାରିଛି ପାକିସ୍ତାନ। ଇଏ ଆରମ୍ଭ ମାତ୍ର। ୟା ପରେ ଭାରତ ବଡ଼ ବଡ଼ ଷ୍ଟେପ୍ ନେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଉ ପାକିସ୍ତାନକୁ ପଇସା ଦେବନି, ୱାର୍ଲଡ ବ୍ୟାଙ୍କ ପଇସା ଦେବନି, ଆଇଏମ୍ଏଫ୍ ସାହାଯ୍ୟ କରିବନି। କୌଣସି ଦେଶ ଗ୍ରେ ଲିଷ୍ଟରେ ପଡ଼ିଲା ପରେ ବ୍ଲାକ୍ ଲିଷ୍ଟରେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁଭଳି ଭାବେ ଇରାନ କିମ୍ବା ଆପଣଙ୍କର ମ୍ୟାନମାରର ସ୍ଥିତି ରହିଛି, କୌଣସି ଦେଶ ସାହାଯ୍ୟ କରିବେନି, ବୈଦେଶିକ ମୁଦ୍ରା ଆସିବନି, ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଖରାପ ହେବ, ଦେବାଳିଆ ହେଇଯିବ ପାକିସ୍ତାନ 2023ରେ ଯେଉଁ ସ୍ଥିତିରେ ଥିଲା।